ନମସ୍କାର ଦର୍ଶକ ବନ୍ଧୁ, ମୁଁ କେଶୁ ଭାଇନା ବର୍ତ୍ତମାନ ଓଡ଼ିଶାରୁ ଆଗ୍ରା ପର୍ଯ୍ୟନ୍ତ ପଳେଇ ଆସିଛି। ଆଗ୍ରାରେ ଥିବା ତାଜମହଲଟି ଆପଣଙ୍କୁ ନିହାତି ଭାବରେ ଦେଖିବାକୁ ଚାହିଁବି। ଆପଣମାନେ ଦେଖିପାରୁଥିବେ ମୁଁ ଆଗ୍ରାରେ ପହଞ୍ଚି ଯାଇଛି। ତ ଦେଖନ୍ତୁ, ଇଏ ହେଉଛି ଆଗ୍ରାର ରେଲୱେ ଷ୍ଟେସନ। ଆରେ ଭାଇ, ମୁଁ ଶୋଇ ପଡ଼ିଥିଲି, ଉଠୁ ଉଠୁ ହେଲା ବେଳକୁ 11ଟା। ତ ମୁଁ ଚାଲିଲି ତାଜମହଲ। ପ୍ରଥମେ ତାଜମହଲ ଦେଖନ୍ତୁ, ଏପରି ଦୃଶ୍ୟ ୟାଠୁ 500 ମିଟର। ମୁଁ ଡେରି ନକରି ସର୍ବପ୍ରଥମେ ମୁଁ ଟିକେଟଟା କରିନେଲି। ଟିକେଟର ମୂଲ୍ୟ ପଡ଼ିଲା 250 ଟଙ୍କା। ତ ଚାଲନ୍ତୁ ଦେଖିବା। ଆଉ ଗୋଟେ କଥା ମନେ ରଖନ୍ତୁ, ଆପଣ ଯଦି ବ୍ୟାଗ୍ ଧରିକି ଆସିଛନ୍ତି, ବ୍ୟାଗ୍ ପାଇଁ ଆପଣ ଗୋଟେ ଲକର୍ ପାଇଁ ପଇସା କାଟିବାକୁ ପଡ଼ିବ ଟିକେଟ୍। ତ ସେଇଟା ବି ମୁଁ କରିନେଲି। ଆପଣଙ୍କୁ ବ୍ୟାଗ୍ ନେଇକି ଭିତରକୁ ଯିବାକୁ ସମ୍ପୂର୍ଣ୍ଣ ମନା। ତତ୍ ସହିତ ଆପଣ ଯଦି ମାଇକ୍ ଫାଇକ୍ ଆଣୁଛନ୍ତି, ସେଇଟା ବି ଆଲାଉ ନାହିଁ। ତ ଦେଖିପାରୁଥିବେ ଏଠିକାର ଦୃଶ୍ୟ ଏ ପ୍ରକାର, ୱାହ, ବହୁତ ସୁନ୍ଦର। ଦେଖନ୍ତୁ, ଇଏ ହେଉଛି ଗେଟ୍ ଏଣ୍ଟ୍ରି, ଯୋଉଠିକି ଆପଣ ଟିକେଟ୍ କରିଛନ୍ତି କି ନାହିଁ ସବୁ କିଛି ଚେକ୍ ହେବ। ଭାଇ, ହାଇ ସିକ୍ୟୁରିଟି। ଯେମିତି ଚେକିଂ ଚାକିଂ ସରିଗଲା, ମୋର ଏଣ୍ଟ୍ରି ହେଇଗଲା। ଦେଖନ୍ତୁ, ଏଇ ତାଜମହଲକୁ ଦେଖିବା ପୂର୍ବରୁ ଚାଲନ୍ତୁ ଜାଣିବା ତାଜମହଲର ଐତିହାସିକ ତଥ୍ୟ। ତାଜମହଲ ଭାରତର ଆଗ୍ରା ନଗରରେ ଅବସ୍ଥିତ। ଏହାକୁ ମୁଗଲ ସମ୍ରାଟ ଶାହଜାହାନ ନିର୍ମାଣ କରିଥିଲେ। ତାଙ୍କର ପ୍ରିୟ ସ୍ତ୍ରୀ ମୁମତାଜ ମହଲଙ୍କ ପାଇଁ ଏହି ତାଜମହଲଟିକୁ ସେ ନିର୍ମାଣ କରିଥିଲେ। ଚାଲନ୍ତୁ ଦେଖିବା। ତାଜମହଲ ଦେଖିବାକୁ ଗଲେ ଏଇ ଗେଟ୍ଟାକୁ ଅତିକ୍ରମ କରି ଆପଣ ପ୍ରବେଶ କଲେ ଯାଇ ତାଜମହଲ ଦେଖିବେ। ଦେଖନ୍ତୁ, ମୁଁ ପ୍ରବେଶ କଲି ତ ତାଜମହଲ କେତେ ସୁନ୍ଦର ଦେଖାଯାଉଛି। ଏ ଆପଣ ଦେଖୁଥିବା ଏ ଯେଉଁ ତାଜମହଲଟି ସପ୍ତ ଆଶ୍ଚର୍ଯ୍ୟ ମଧ୍ୟରେ ଅନ୍ୟତମ, ଯାହାକି ଭାରତର ଆଗ୍ରାଠାରେ ଅବସ୍ଥିତ, ଯାହାକୁ ଶାହଜାହାନ ନିର୍ମାଣ କରିଥିଲେ। ଆପଣଙ୍କୁ ମୁଁ ଜଣେଇବାକୁ ଚାହୁଁଛି ଯେ ବିଶ୍ୱର ସପ୍ତ ଆଶ୍ଚର୍ଯ୍ୟ ଗୁଡ଼ିକ ହେଲା, ପ୍ରଥମ ହେଉଛି ଗ୍ରେଟ୍ ୱାଲ୍ ଅଫ୍ ଚାଇନା, ଯେଉଁଟାକି ଚାଇନାଠାରେ ଅବସ୍ଥିତ, ପେଟ୍ରା, ଯେଉଁଟାକି ଜର୍ଦାନରେ ଅବସ୍ଥିତ, Christ the Redeemer Rio de Janeiro ବ୍ରାଜିଲଠାରେ ଅବସ୍ଥିତ, ମାଚୁ ପିଚୁ ପେରୁଠାରେ ଅବସ୍ଥିତ, ପଞ୍ଚମରେ ହେଲା ଚିଚେନ୍ ଇଟ୍ଜା ମେକ୍ସିକୋଠାରେ ଅବସ୍ଥିତ, କଲୋସିୟମ ରୋମ ଇଟାଲୀଠାରେ ଅବସ୍ଥିତ, ଆଉ ତାଜମହଲ ଯେଉଁଟାକି ଆମ ଇଣ୍ଡିଆରେ ଅବସ୍ଥିତ, ଆପଣମାନେ ଦେଖିପାରୁଛନ୍ତି। ଯମୁନା ନଦୀ କୂଳରେ ଅବସ୍ଥିତ ଏଇ ତାଜମହଲଟି ଦେଖିବାକୁ ଯେମିତି ସୁନ୍ଦର, ଆଉ ଆର ଇତିହାସ ବି ସେତେ ସୁନ୍ଦର। ଏହା ମୁଗଲ ସମ୍ରାଟ ଶାହଜାହାନ ତାଙ୍କ ପ୍ରିୟ ରାଣୀ ମୁମତାଜଙ୍କ ସ୍ମୃତିରେ ନିର୍ମାଣ କରାଇଥିଲେ। ଏହା ଭାବନା, ସୌନ୍ଦର୍ଯ୍ୟ, ଭଲ ପାଇବାର ଏକ ଅମର ପ୍ରତୀକ। ଏହି ତାଜମହଲଟି ଯେତିକି ସୁନ୍ଦର, ତା ପଛପାର୍ଶ୍ୱରେ ଥିବା ଯମୁନା ନଦୀ ବହୁତ ସୁନ୍ଦର। ଯମୁନା ଯିବାକୁ ହେଇଛି ମନା। ଆଉ ତାଜମହଲ ଚାରିପାର୍ଶ୍ୱରେ ବଡ଼ ବଡ଼ ସ୍ତମ୍ଭ ରହିଛି, ଚାରମିନାର ଟାଇପର। ଆମେ ଦେଖୁଥିବା ଏ ତାଜମହଲଟିକୁ ନିର୍ମାଣ କରିବାକୁ ଦୀର୍ଘ 22 ବର୍ଷ ଲାଗିଯାଇଥିଲା। ଏହା 1632 ମସିହାରେ ଆରମ୍ଭ ହୋଇ 1653 ମସିହାରେ ସମାପ୍ତ ହୋଇଥିଲା। ଆପଣ ଯେଉଁ ଦେଖୁଛନ୍ତି ମୁମତାଜଙ୍କ ସମାଧି ଆ ଭିତରେ ରହିଛି। ତ ଏଇ ସମାଧିକୁ ତିଆରି କରିବା ପାଇଁ 20,000 ଶ୍ରମିକ ଲାଗିଥିଲେ ଏବଂ ହଜାର ହଜାର ହାତୀ ଏବଂ ବଳଦଙ୍କ ସାହାଯ୍ୟରେ ଏସବୁ କାମ କରାଯାଇଛି। ଆପଣମାନେ ଦେଖିପାରୁଥିବେ। ତ ବହୁତ ସୁନ୍ଦର କାହାଣୀ ରହିଛି ୟା ପଛରେ। ତାଜମହଲର ଗଠନ ଶୈଳୀ ସମ୍ପୂର୍ଣ୍ଣ ସଫା ମାର୍ବଲ, ହ୍ୱାଇଟ୍ ମାର୍ବଲରେ ନିର୍ମାଣ କରାଯାଇଛି। ଏହାର ମୁଖ୍ୟ ଗମ୍ବୁଜ ପ୍ରାୟ 35 ମିଟର ଉଚ୍ଚ ଏବଂ ତାର ଚାରିପାର୍ଶ୍ୱରେ ଚାରିଟି ମିନାର ଅଛି। ମୁମତାଜ ମହଲ 1631 ମସିହାରେ ଶାହଜାହାନଙ୍କ 14ତମ ସନ୍ତାନକୁ ଜନ୍ମ ଦେବା ସମୟରେ ମୃତ୍ୟୁବରଣ କରିଥିଲେ। ଶାହଜାହାନ ତାଙ୍କ ପ୍ରିୟ ରାଣୀ ପାଇଁ ଏହି ସମାଧି ତିଆରି କରି ତାଙ୍କ ସ୍ମୃତିକୁ ଅମର କରିଦେଲେ। ପ୍ରତିବର୍ଷ ଲକ୍ଷାଧିକ ପର୍ଯ୍ୟଟକ ଏଠାକୁ ଦେଖିବାକୁ ଆସନ୍ତି। ତାଜମହଲକୁ ପ୍ରେମର ପ୍ରତୀକ ମଧ୍ୟ କୁହାଯାଏ। ରୋଚକ ତଥ୍ୟ ଆପଣ ଜାଣିଲେ ହଇରାଣ ହେଇଯିବେ। ତାଜମହଲର ରଙ୍ଗ ଦିନକୁ 3 ଥର ଚେଞ୍ଜ ହେଇଯାଏ। ସକାଳେ ହେଲା ଗୋଲାପୀ, ପିଙ୍କ କଲର୍ ଟାଇପ୍ର ଟିକେ, ଆଉ ଦିନରେ ଯଦି ଆପଣ ଦେଖିବେ ପୁରା ଧଳା, ଏବଂ ରାତିରେ ଯଦି ଆପଣ ଦେଖିବେ ତାକୁ ଚନ୍ଦ୍ରକାନ୍ତି ସୁବର୍ଣ୍ଣ ରଙ୍ଗର ବା ସୁନା ରଙ୍ଗର ଟାଇପ୍ର ଟିକେ ଦେଖାଯାଏ।
ଥିଲା ତାଜମହଲଙ୍କ ପାଇଁ ଲଭ୍ ପାଇଁ କୁଛ ବି କରେଗା କାହାଣୀ। ତ କାହାଣୀ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ପୁଣି ଦେଖା ନୂଆ ଭିଡ଼ିଓରେ।